ପୁଣି ବ୍ରାଉନସୁଗାର ଜବତ। ଚୋରାରେ ଧଳାଜହର ବିକ୍ରି ବେଳେ ଧରିଲା ଭଦ୍ରକ ଅବକାରୀ ବିଭାଗ। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଜିତ ଦାସ ଓ ପ୍ରଶାନ୍ତ ବେହେରା। ଭଦ୍ରକ ଅବକାରୀ ବିଭାଗର ସଦର ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ବଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଦୀର୍ଘ ଦିନ ହେଲା ବ୍ରାଉନସୁଗାର ବିକ୍ରି କରୁଥିଲେ। ଏମାନେ ବାଇକ୍ରେ ଯାଉଥିବା ବେଳେ ଭଦ୍ରକ ବନ୍ତ ଛକ ନିକଟରେ ଅବକାରୀ ଟିମ୍ ହାତରେ ଧରାପଡ଼ିଥିଲେ। ଏମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିଲେ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 20 ଗ୍ରାମ୍ ବ୍ରାଉନସୁଗାର ଜବତ କରାଯାଇଥିଲା। ଏମାନେ କେଉଁ ସ୍ଥାନରୁ ବ୍ରାଉନସୁଗାର ଆଣିଥିଲେ, କାହାକୁ ଦେଉଥିଲେ, ସେ ନେଇ ଅବକାରୀ ବିଭାଗ ଖୋଲତାଡ଼ ଜାରି ରଖିଛି।